ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ୭ ବର୍ଷର ଶିଶୁକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡା ଜିଲ୍ଲାର ଏକ ଗ୍ରାମର ମା ସହିତ ମାମୁଁଘର ଗ୍ରାମକୁ ଦୁର୍ଗାପୂଜା ଦେଖିବାକୁ ଆସିଥିବା ଏକ ୭ ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ଡେରାବିଶ ଥାନାରେ ଅଭିଯୋଗ ପରେ ପୋଲିସ ଗତ ଶନିବାର ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ରବିବାର କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିମୂଳ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୋଗରୁ ପ୍ରକାଶ, ଏହି ନାବାଳିକାଟି ମାମୁଁଘର ଗ୍ରାମରେ ଥିବା ଏକ ଆଶ୍ରମରେ ହେଉଥିବା ସପ୍ତମୀ ପୂଜା ଦେଖିବାକୁ ଗତକାଲି ଯାଇଥିଲା। ସମସ୍ତେ ମା ଦୁର୍ଗାଙ୍କ ସପ୍ତମୀ ପୂଜାରେ ବ୍ୟସ୍ତ ଥିବାବେଳେ ଅଭିଯୁକ୍ତ ପଞ୍ଚାନନ ଦାସ, ବୟସ 22 ବର୍ଷ, ନାବାଳିକାଟି ସହିତ କିଛି ସମୟ କଥା ହେବା ପରେ ଆଇସ୍କ୍ରିମ୍ ଖୁଆଇବାର ଲୋଭ ଦେଖାଇ ଆଶ୍ରମକୁ ଲାଗିଥିବା ନିଜ ଘରକୁ ନେଇଯାଇଥିଲେ। ସେଠାରେ ସେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବା ବେଳେ ପୀଡ଼ିତା ଶିଶୁ ଜଣକ ଜୋରରେ ଚିତ୍କାର କରିଥିଲେ। ନିକଟରେ ଥିବା ଲୋକମାନେ ଏହି ଚିତ୍କାର ଶୁଣି ଘଟଣାସ୍ଥଳକୁ ମାଡ଼ି ଆସିବାରୁ ଅଭିଯୁକ୍ତ ଦୌଡ଼ି ପଳାଇଥିଲା। ଘଟଣା ସମ୍ପର୍କରେ ନାବାଳିକାଙ୍କ ମାମୁଁଘର ପକ୍ଷରୁ ଡେରାବିଶ ଥାନାରେ ଅଭିଯୋଗ କରାଯାଇଥିଲା। ନ୍ୟୁଜ୍ 8 ତରଫରୁ ବାର୍ତ୍ତା, ଆମେ ଅନୁରୋଧ କରୁଛୁ ଯେ ଅଭିଯୁକ୍ତକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାବାଳିକା ଶିଶୁକନ୍ୟାକୁ ନ୍ୟାୟ ମିଳିବ। କେନ୍ଦ୍ରାପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।